ସାରା ଦେଶ ସମେତ ଓଡ଼ିଶାରେ ଟିକାର ଡ୍ରାଏ ରନ୍। ଜିଲ୍ଲାର ତିନୋଟି କେନ୍ଦ୍ରରେ ରିହର୍ସାଲ। ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କିଛି ଦିନ ମଧ୍ୟରେ ସମସ୍ତଙ୍କୁ ମିଳିବ ଟିକା। ଦୀର୍ଘ 9 ମାସ ପରେ ଖୋଲିଲା ସ୍କୁଲ। କଟକଣା ଭିତରେ କେବଳ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ। ଗୋଟିଏ ଶ୍ରେଣୀରେ 20ରୁ 25 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ସ୍କୁଲ ପରିଦର୍ଶନ କଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ମାଓ ସଂଗଠନକୁ ଝଟକା, ଭୁଷୁଡୁଛି ଲାଲଗଡ଼। ଆତ୍ମସମର୍ପଣ କଲେ 14 ହାର୍ଡକୋର ମାଓବାଦୀ। ଦୁଇ ଜଣଙ୍କ ନାଁରେ ଥିଲା 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବର୍ଷିଲେ ଜୋ ବାଇଡେନ୍। କହିଲେ, ଆମେରିକା ଇତିହାସର ସବୁଠୁ ଅନ୍ଧକାର ଦିନ। ସେପଟେ ଗୃହ ବାଚସ୍ପତି ନାନ୍ସିଙ୍କ ବିବୃତ୍ତି, ଜାନୁଆରୀ 20 ପୂର୍ବରୁ।